ପଦାରେ ପଡ଼ିଲା ପ୍ରଶାସନର ପାରିଆପଣିଆ, ବିଦ୍ୟୁତ୍ ସେବାରୁ ବଞ୍ଚିତ ଗ୍ରାମବାସୀଙ୍କ ରାଜ୍ୟ ରାଜପଥ ଅବରୋଧ। ପଦାରେ ପଡ଼ିଲା ପ୍ରଶାସନର ପାରିଆପଣିଆ। ବାତ୍ୟା ପରେ ମାତ୍ର 24 ଘଣ୍ଟାରେ ବିଦ୍ୟୁତ୍ ସେବା, ପାନୀୟ ଜଳ ଯୋଗାଣ ଯୋଗାଇ ଦେବା ଲାଗି ଡିଣ୍ଡିମ ପିଟୁଥିବା ବେଳେ ଆଜକୁ 6 ଦିନ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ୍ ସେବାରୁ ବଞ୍ଚିତ। ବାରମ୍ବାର ଦାବି ଓ ପ୍ରତିବାଦ କରି ଆସୁଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗର ନିଦ ଭାଙ୍ଗୁନଥିବା ଅଭିଯୋଗ ହୋଇଛି। କରୋନା କାଳରେ ଘରେ ରୋଗୀ ସେବା ସହିତ ଅସହ୍ୟ ଗୁଳୁଗୁଳି ଓ ପିଲାମାନଙ୍କ ପାଠପଢ଼ାରେ ଘୋର ବ୍ୟାଘାତ ହେଉଥିବା ଅଭିଯୋଗ କରି ଭଦ୍ରକ ଜିଲ୍ଲା ପୀରହାଟ ଥାନାଧୀନ ସନ୍ଥପୁରା ଓ ଆରୁଆ ଗ୍ରାମବାସୀ ଶନିବାର ସକାଳେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଅବରୋଧ କରିଥିଲେ। ରାସ୍ତା ଉପରେ କଣ୍ଟା ଡାଳ ପକାଇ ଅବରୋଧ କରିବା ସହିତ ଉଭୟ ପାର୍ଶ୍ୱରେ ଗ୍ରାମର ପୁରୁଷ ଓ ମହିଳାମାନେ ପ୍ରତିବାଦ କରିଥିଲେ। ବାତ୍ୟା ୟସ୍ ପ୍ରଭାବରେ ସେମାନଙ୍କର କ୍ଷୟକ୍ଷତି ହୋଇଥିଲେ ମଧ୍ୟ ବିଦ୍ୟୁତ୍ ଖୁଣ୍ଟ ଅଥବା ତାର କୌଣସି ସ୍ଥାନରେ କ୍ଷତି ହୋଇନଥିବା ଏବଂ କାଁ ଭାଁ ଶଙ୍ଖ ଫାଟିଥିବା ବା ଫ୍ୟୁଜ୍ ଯାଇଥିବା ବେଳେ ଏହାର ମରାମତି କରିବା ଲାଗି କୌଣସି ପଦକ୍ଷେପ ନିଆଯାଉନାହିଁ। ଶୁଖିଲା ସ୍ଥାନରେ ଖୁଣ୍ଟ ରହିଥିବା ବେଳେ ପାଣି ଆଳ ଦେଖାଇ ବିଦ୍ୟୁତ୍ କର୍ମଚାରୀମାନେ ଆଖି ଫେରାଇ ନେଉଛନ୍ତି। ବିଦ୍ୟୁତ୍ ସେବାରୁ ବଞ୍ଚିତ ଏହି ଗ୍ରାମବାସୀଙ୍କ ପଞ୍ଜୀଭୂତ ଅସନ୍ତୋଷ ଆଜି ଉଗ୍ର ରୂପ ନେଇଛି। ନିରୁପାୟ ହେବା ସହିତ ପ୍ରଶାସନିକ ଅଧିକାରୀଙ୍କ ପାରିଆପଣିଆ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବକ ସନ୍ଥପୁରାଠାରେ ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଫଳରେ ରାସ୍ତା ଉଭୟ ପାର୍ଶ୍ୱରେ ବହୁ ଜରୁରୀକାଳୀନ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପରେ ପୋଲିସ ଘଟଣାରେ ହସ୍ତକ୍ଷେପ କରିବା ସହିତ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରାଇଦେବାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଏଲ୍ଟି ଲାଇନ୍ରେ ସିଲଭର ତାର 300 ମିଟରକୁ ବଦଳାଇ କେବୁଲ ତାର ଲଗାଯିବା ନେଇ ଏପରି ବିଳମ୍ବ ହେଉଥିବା କହିଛନ୍ତି ବିଦ୍ୟୁତ୍ ବିଭାଗୀୟ ଏସ୍ଡିପିଓ ଜିତେନ୍ଦ୍ର ବେହେରା।
ନା, ମାନସ କୁମାର ନାୟକ। ରାସ୍ତା ରୋକ କରିବା କାରଣ ହେଉଛି, ଗଭର୍ଣ୍ଣମେଣ୍ଟ କହିଥିଲା 24 ଘଣ୍ଟା ଭିତରେ ରିପେୟାର ହେବ। ଆମର ରୋଡ଼ ପାଖରେ ହେଇକି ଯଦି ଆମର ଇଏ ଅବସ୍ଥା, ତ ତଳ ଏରିଆରେ କ'ଣ ନ ହେଉଥିବ? ତ ଏଇ ଏରିଆରେ ତ ଆସିକି 6 ଦିନ ହେଲା ଆମେ ଦୌଡ଼ି ଦୌଡ଼ି ଜେଇ, SDO ସମସ୍ତଙ୍କ ପାଖରେ ଦୌଡ଼ିକି ତାଙ୍କୁ ଯେତେ କମ୍ପ୍ଲେନ୍ ବି ତିନି ଚାରି ଥର ଦିଆହେଲାଣି, ତଥାପି ସେମାନେ ଶୁଣୁନାହାନ୍ତି କି ଆସିକି ରିପେୟାର କରୁନାହାନ୍ତି।
ଏଭଳି ଆଇନ ଅମାନ୍ୟ ଆନ୍ଦୋଳନ କରିବା?
ଆମେ ଆଇନକୁ ଅମାନ୍ୟ କରୁନାହୁଁ, କିନ୍ତୁ ପରିସ୍ଥିତି ବାଧ୍ୟ ଯେ ଘରେ ସମସ୍ତଙ୍କ ଘରେ ପ୍ରାୟ ଊଣା ଅଧିକେ ସମସ୍ତଙ୍କ ଘରେ ଇଏ ଯୋଉ ମାନେ ବୃଦ୍ଧ ଲୋକ, ତା ସହିତ ଯୋଉ ଜ୍ୱର ଥଣ୍ଡା କେସ୍ ଅଛନ୍ତି, କିନ୍ତୁ ଘରେ ଶୋଇ ପାରୁନାହାନ୍ତି। ଆମର ଏଇଠି ସ୍ତ୍ରୀ ଲୋକ, ଛୁଆ ପିଲା ସବୁ ଥିଲେ। ଏଇଟା ସ୍ତ୍ରୀ ଲୋକମାନେ ବେଶୀ ଖରାରେ ବସି ନ ପାରିକି ପଳେଇଲେ, ଏଇ ଛାଇରେ ବସୁଛନ୍ତି। ଏପଟର କ୍ୟାମେରା ବୁଲେଇ ଦିଅନ୍ତୁ, ଦେଖ।
ନା, ଜାନକୀ ତ୍ରିପାଠୀ। ରାସ୍ତା ରୋକ କରିବାର କାରଣ ହେଉଛି କି 5 ଦିନ ହେଇଗଲା, ବନ୍ୟା ବାତ୍ୟା ହେବା ଦିନ ଠାରୁ ଆମର ଲାଇନଟା କଟିଯାଇ। ଯେତେ ଯେତେ ପ୍ରକାର ଆମେ ଅଭିଯୋଗ କନୁ ବା ଗନୁ ଇଲେକ୍ଟ୍ରିକ୍ ଅଫିସକି, ତେବେ ବି ଆମ କଥା କେହି ଶୁଣିବା ପାଇଁ ନାରାଜ। ଛୁଆ ପିଲା ଧରି ଆମେମାନେ ଯୋଉ ଡହଳ ବିକଳ ହଉଛି, ଛୁଆ ପିଲା ରାତି ସାରା ଶୋଇ ବସି ପାରୁନାହାନ୍ତି, ଛୁଆଙ୍କ ପାଠ ପଢ଼ାର ଅବହେଳା ହେଉଛି। ଆମେମାନେ କେମିତି କ'ଣ କରିକି ଚଳିବୁ? କୌଣସି ଲୋକ ତ ଆମମାନଙ୍କ କଥା ଶୁଣିବା ପାଇଁ ଅକ୍ଷମ। କାରଣ ଆମେ କେମିତି ବଞ୍ଚିବୁ? ତେଣୁ ଆମେମାନେ ରାସ୍ତାରେ ଆମେ ସେଇଥିପାଇଁ ଧାରଣାରେ ଉପସ୍ଥିତ ହେଇଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।